ଶେଷହେଲା ଐତିହାସିକ ବାଲିଯାତ୍ରା। ଶେଷଦିନରେ ଜବରଦସ୍ତ ବେପାର କରିଛନ୍ତି କ୍ଷୁଦ୍ର, ମଧ୍ୟମ ତଥା ବୃହତ ବ୍ୟବସାୟୀମାନେ। ସେହିଭଳି କିଣା ବିକା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଲୋକେ। ବାଲିଯାତ୍ରାର ଶେଷ ଦିନ ୱିକେଣ୍ଡ ବା ରବିବାର ଥିବାରୁ ଅସମ୍ଭବ ଭିଡ଼ ଥିଲା ଯାତ୍ରା ପଡ଼ିଆରେ। ଏବେ ପୁଣି ଅପେକ୍ଷା ଆର ବରଷକୁ। ଏଥର ଅନେକ କାରଣରୁ ବାଲିଯାତ୍ରା ବେଶ୍ ଚର୍ଚ୍ଚିତ। ଚଳିତ ବର୍ଷ ପ୍ରଥମ ଥର ଲାଗି ଯାତ୍ରାର ଅବଧି 10 ଦିନ ହୋଇଥିଲା।
ନୂଆ ନୂଆ କଳାକାରମାନେ ଆସିଛନ୍ତି ଟିଭି ଶୋ, ଏଇ ଷ୍ଟେଜ୍ ଶୋ କରିବାକୁ। ଭଲ ଲାଗିଲା ସେଇଟା ଦେଖିବାକୁ। ଆଉ ଭଲ ମଧ୍ୟ ଖାଇବାକୁ ମିଳୁଛି, ମଜା ଲାଗୁଛି।
ଏ ବର୍ଷ ଫରକ ତ ସବୁ ବର୍ଷ 7 ଦିନ ହୁଏ, ଏ ବର୍ଷ 10 ଦିନ ହେଲା, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ବାଲିଯାତ୍ରା ସବୁ ବର୍ଷ ଅପେକ୍ଷା ଯେତେ ବର୍ଷ ନୂଆ ନୂଆ ହେଇଚାଲିଛି, ସେତେ ବର୍ଷ ଡିଫରେଣ୍ଟ ହେଇଚାଲିଛି, ନୂଆ ନୂଆ ଜିନିଷ ଆସିଚାଲିଛି। ଏ ବର୍ଷର ମୋତେ ଲାଗୁଛି ସବୁଠୁ ବହୁତ ଡିଫରେଣ୍ଟ ଜିନିଷ ଆମ କଟକ ଦହିବରା ତ ଫେମସ୍, ଆଉ ବିଭିନ୍ନ ଜାଗାରୁ ସବୁ ଯେଉଁ ନୂଆ ନୂଆ ଜିନିଷ ଆସିଛି, ଆମର ଓର୍ମା ଷ୍ଟଲ୍, ସେଇଟା ଗୋଟେ ବହୁତ ଭଲ ଲାଗୁଛି ଜିନିଷଟା। ଆଉ ଦୋଳି ତ ଅସମ୍ଭବ, ମାନେ ବହୁତ ଭଲ ଭଲ ପ୍ରକାର ଦୋଳି ଆସିଛି।